ଦି ଅକ୍ଷର, ଅର୍ଜୁନ ତିନି ଅକ୍ଷର, ନକୁଳ ତିନି ଅକ୍ଷର, ସହଦେବ ଆଜ୍ଞା ଚାରି ଅକ୍ଷର। ପାଞ୍ଚାଳୀର ଇଏ ଅକ୍ଷର ଅନୁସାରେ ପାଞ୍ଚାଳୀ ନା ହବ। ବ୍ୟାସ ଯେତେବେଳେ ସେଦିନ ବାହାଘର କରେଇଲେ, ଗଣ୍ଠି ପକେଇଥିଲେ ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନା, ଦି ଅକ୍ଷରକୁ ଦି ଅକ୍ଷରିଆ ନା, ତିନି ଅକ୍ଷରକୁ ତିନି ଅକ୍ଷରିଆ ନା, ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନା। ତାହେଲେ ଯଦି ଏ କଥା ସତ୍ୟ, ତାହେଲେ ଆମେ ତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ନାଁ ଜାଣିଲେ। ହାତ ଗଣ୍ଠି ପଡ଼ିଲା ବେଳେ ପାଞ୍ଚାଳୀଙ୍କର ନାଁ ଏଇ କ୍ରମରେ କିପରି ଥିଲା?
ଯୁଧିଷ୍ଠିରଙ୍କ ସାଙ୍ଗରେ ଯେତେବେଳେ ହାତଗଣ୍ଠି ପଡ଼ିଲା, ଯୁଧିଷ୍ଠିର ହେଉଛି ଚାରି ଅକ୍ଷର। ସେତେବେଳେ ଯୁଧିଷ୍ଠିରଙ୍କ ସାଙ୍ଗରେ ଯାଜ୍ଞସେନୀ ନାଁରେ ହାତଗଣ୍ଠି ପଡ଼ିଲା। ଭୀମ କୃଷ୍ଣା, ଅର୍ଜୁନ ଦ୍ରୌପଦୀ, ନକୁଳ ପାଞ୍ଚାଳୀ, ସହଦେବ ଏକବଳା।
ହଁ, ଯା ହଉ, ଲଲାଟ ବାବୁ ଠିକ ଉତ୍ତର ଦେଇଛନ୍ତି। କହିଲା, ଘନ କାଳିଆ ଜାଣିଲି ତୋ ଚକର, ଏ ଚକା ପକାଇ ବସିଲି ମୁଁ ଏଥର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର। 60 ପଉଟି ଖାଉ ଆଖି ତରାଟି, କେବେ ହେଲେ ଆସନରୁ ନ ଯିବି ଉଠି।
କେବେ ହେଲେ ଆସନରୁ ନ ଯିବି ଉଠି।
ଏ ବସିଥିବି ଚକା ପାରି ଭଜୁଥିବି ରାମ ହରି।
ଭଜୁଥିବି ରାମ ହରି।
ଦେଇଥିଲୁ ନେଇଗଲୁ, ଏ ଦେଇଥିଲୁ ନେଇଗଲୁ ମାରି ଚକର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର। ଯିବି ବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
କାଳିଆ ଜାଣିଲି ତୋ ଚକର।
ଏ ଦୂର୍ଯ୍ୟୋଧନ ନିର୍ଦ୍ଦୋଷ ପ୍ରମାଣିତ ଘେନ।
କାଳିଆ ଜାଣିଲି ତୋ ଚକର।
ଏ ସବୁ ଦୋଷ କୃଷ୍ଣଙ୍କ ଉପରେ ଲଦି ଦେଲା।
କାଳିଆ ଜାଣିଲି ତୋ ଚକର।
ଏ ମୁହିଁ ଦୋଷ କରି ନାହିଁ ପ୍ରମାଣ ତ ହେଲା।
କାଳିଆ ଜାଣିଲି ତୋ ଚକର।
କହିଲା, ହେ ଯଦୁପତି, ମୋର ବଂଶ ନାଶ କଲ।
କାଳିଆ ଜାଣିଲି ତୋ ଚକର।
ମୋହର ମହତ ହୃଦ ଜାଣି ନ ପାରିଲ।
କାଳିଆ ଜାଣିଲି ତୋ ଚକର।
ଆଉ କେତେ ସମୟ ପରେ ମୁଁ ମରିଯିବି।
କାଳିଆ ଜାଣିଲି ତୋ ଚକର।
ହେଲେ କହିଲେ, ହେ କୃଷ୍ଣ, ସାରା ଜୀବନ କେତେବେଳେ ହେଲେ ତୁମକୁ ମୁଁ ଧ୍ୟାନ କରିନାହିଁ, ସବୁବେଳେ ତୁମକୁ ଧିକାର କରିଛି। ମୁଁ ମାନ ଗୋବିନ୍ଦ, ତୁମେ ଗୋବିନ୍ଦ, ମୁଁ ପର୍ଣ୍ଣଗ ନାରାୟଣ, ତୁମେ ନାରାୟଣ। ସବୁବେଳେ ହେ ଜ୍ଞାନ ତୁମକୁ କରିଛି। ହେ ଯଦୁପତି, ଏଇ ତୁମର ସୁଦର୍ଶନ ଚକ୍ରର ଆଭାରେ ବିଭାରେ ପ୍ରଭାରେ ସବୁ ଯାକ ମୋ ବଂଶ ନାଶ ହେଇଗଲା। ଯାହା କହିଲ ପ୍ରକୃତରେ ମୋର ଅବିବେକିତା ଗୁଣ ବୋଲି ତୁମେ ମୋ ବଂଶକୁ ସିନା ନାଶ କରିଦେଲ, କିନ୍ତୁ ଚିନ୍ତା କରି ଦେଖ, ମୁଁ କେତେବେଳେ ହେଲେ ଚନ୍ଦ୍ରବଂଶର ବଦନାମ ସହ୍ୟ କରିପାରିଲିନି। ବୋଲେ ପୁଣ୍ଡରୀକାକ୍ଷ ତୋ ସୁନ୍ଦର ମୂରତି, ପୁଣ୍ଡରୀକାକ୍ଷ
ସୁନ୍ଦର ମୂରତି,
ନୟନେ କରି ଦର୍ଶନ। ପରାଣ ଛାଡ଼ିଲେ ବୀର ଦୁର୍ଯ୍ୟୋଧନ। ବୈକୁଣ୍ଠେ ପାଇବ ସ୍ଥାନ। ହେ ଯଦୁପତି, ସବୁ ତୁମରି କାରସାଦି। କେବଳ ଧର୍ମରାଜ୍ୟର ପରିକଳ୍ପନା କରିବା ପାଇଁ ତୁମେ ମୋର ପ୍ରତ୍ୟେକ ଭଲ କାମକୁ ମନ୍ଦ କରି ଆଜି ସମସ୍ତଙ୍କୁ ତୁମେ ମୋ ବଂଶର ମାରିଦେଲ। ଯଦି ମାରିଦେଲ, ଆଜି ମୋ ଗାନ୍ଧାରୀ ମା ଅଭିଶାପ ଦଉଛନ୍ତି, ହେ କୃଷ୍ଣ, ତୁମେ ମଲା ବେଳକୁ କଳା କାଠ ହେଇଯିବ, ତୁମେ ବଞ୍ଚିଥିବ, ତୁମ ବଂଶର ସମସ୍ତେ ତମ ଆଖି ଆଗରେ ମରିଯିବେ। ଯଦି ଆଖି ଆଗରେ ମରିଯିବେ, ହେ ଯଦୁପତି, ସେ କଥାରେ ମୁଁ ମଧ୍ୟ ଏକମତ ହେଇପାରୁନି। କାହିଁକି ଜାଣିଛ?
କାହିଁକି?
କହିଲା, ମର୍ମ କହିଥିଲେ ଜନନୀ ହେଉ ଧର୍ମର ଜୟ।
ବର ମୁଁ ମତ ଗରବର ହେ ତାହାକୁ ମଣିଲି ହେୟ। ସେଦିନ ମାଙ୍କ ପାଖରେ ଯାଇ ପହଞ୍ଚିଥିଲି, ଭାବିଥିଲି ମା ମତେ କହିବେ ବିଜୟୀ ହୁଅ ବୋଲି, ବିଜୟର ଟୀକା ମୋ ମସ୍ତକରେ ପିନ୍ଧେଇ ଦେବେ। ମା ସେ କଥା କହିଲେନି। ଗାନ୍ଧାରୀ ବିଶ୍ୱଜନନୀ ବିଶ୍ୱକୁ ଦେଖିଲେ ପୁଅ ଭଳିଆ। କଣ କହିଲେ ମା? ସେଦିନ ମର୍ମ କଥା କହିଥିଲେ, ଧର୍ମର ଜୟ ହେଉ ବୋଲି। ପ୍ରକୃତରେ ପାଣ୍ଡବ ମାନେ ଥିଲେ ଧର୍ମରେ, ଆଜି ମୁଁ ବିଧର୍ମୀ ହେଲି ବୋଲି ଆଜି ମରିଯାଉଛି। ହେ କୃଷ୍ଣ, ଆଜି ମୁଁ ତୁମକୁ ନମସ୍କାର କରୁଛି, ତୁମେ ଯଦୁପତି କୃଷ୍ଣ, ମତେ ଟିକେ ମୁକ୍ତି ଦବ, ଗୋଲକ ବୈକୁଣ୍ଠରେ ନେଇ ବସେଇବ। ଭଗବାନ କୃଷ୍ଣ ଟିକେ ହସିଦେଲେ, ଏତେ ଦିନକରେ ତମର ସଦବୁଦ୍ଧି ଆସିଲା। ଦୂର୍ଯ୍ୟୋଧନ ହସିଲା, କହିଲା ପ୍ରଭୁ, ହଁ ମୋର ସଦବୁଦ୍ଧି ଉଦୟ ହେଲା, ଆଜି ତୁମକୁ ମୁଁ ଶେଷ ନମସ୍କାର।